ଆମେ ଆସିକି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାରୁ କିଛି ଶ୍ରମିକ ଆସିକି ଫସି ରହିଥିବା ଲୋକଙ୍କ ପାଖରେ। ତ ସେମାନେ ନିର୍ମାଣ ଶ୍ରମିକ, ସେମାନଙ୍କ ପାଖରେ ଖାଇବା ପିଇବା କିଛି ନାହିଁ। ସରକାରଙ୍କର ଫ୍ରି କିଚେନ୍ ସ୍କିମ୍ରେ ପଞ୍ଚାୟତ ତରଫରୁ ଯାହା ମିଳୁଛି ତାକୁ ଖାଇ ସେମାନେ ବଞ୍ଚୁଛନ୍ତି। ଦେଖିବାକୁ ମିଳୁଛି ଯେ କିଛି ସ୍ତ୍ରୀ ଲୋକ ଯାଇକି ମଧ୍ୟ ଭିକ୍ଷାବୃତ୍ତି କରିକି ଗାଁ ଗହଳିରେ ବୁଲିକି ତାଙ୍କର ଖାଦ୍ୟ ସଂଗ୍ରହ କରୁଛନ୍ତି। ତେବେ ସିଏ ଯେଉଁ କଣ୍ଟ୍ରାକ୍ଟରଙ୍କ ଅଣ୍ଡରରେ କାମ କରୁଛନ୍ତି, ସେମାନେ ତାଙ୍କୁ କୌଣସି ପ୍ରକାର ସୁବିଧା ଦେଇନାହାନ୍ତି, ଯାହାଦ୍ୱାରା କି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ପଚାରି ବୁଝିବା ସେଇ ଶ୍ରମିକମାନଙ୍କୁ। ଘର କେଉଁଠି?
ଆଜ୍ଞା, ବାଲେଶ୍ୱର ଜିଲ୍ଲା। ଆମକୁ କାମ କରିବା ପାଇଁ ଡାକା ହେଇଥିଲା, କଣ୍ଟ୍ରାକ୍ଟର ଆଣିଥିଲେ। ସୁବିଧା ଏଇଟା ହେଉଛି, କାମ ଧନ୍ଦା ଚାଲୁଥିଲା, ସବୁ ଠିକ୍ ଚାଲୁଥିଲା। ଯେଦିନଠୁ ବନ୍ଦ ହେଲାନି, ମାଲିକ ଆମର ପ୍ରତି କିଛି ଚାହୁଁନାହାନ୍ତି କି ଦେଖଭାଲ କରୁନାହାନ୍ତି। ଆମେ ଭାରି ହଇରାଣ କଲୁ। ମାଲିକ ଯଦି ଆମେ ଫୋନ୍ କରୁଛୁଁ, ବେଲେ ପରେ ରିସିଭ୍ କରୁନାହାନ୍ତି କି ଆମେ ଖାଇତେ ନ ପାଇଲାକୁ ଇଆଡ଼େ ସିଆଡ଼େ ଆଜ୍ଞା ହୁଜୁର କରିକି ଆମେ ଯାହା ମାଗି ଯାଚି ଖାଉଛନ୍ତି। ଆମର କହିବାର କଥା ଯେ ଆମକୁ ଆଜ୍ଞା ପଇସା କଡ଼ି ମିଳିଯାଉ, ଆମର ହକ୍ ମିଳିଯାଉ, ଆମେ ସିଧା ଗାଁକୁ ପଳେଇବୁ। ଆଜ୍ଞା, ଯୋଗେଇ ଦିଅନ୍ତି। ଆମର କାଲି ବିଡ଼ିଓକୁ ଆସିଥିଲେ, ସରପଞ୍ଚ ବାବୁ ଆମକୁ ଡାଲମା ଭାତ ସୁବିଧା କରିଦେଉଛନ୍ତି ଖାଇତେ। ତାପରେ ଆମର ବିଡ଼ିଓ ଆସିକି କହିଲେ, ତୁମର ଅସୁବିଧା କୁହନ୍ତୁ। ଆମର ଲେବର ଇନଚାର୍ଜ ଆସିଥିଲେ, ଆପଣଙ୍କର କ'ଣ ଅସୁବିଧା? ଆଜ୍ଞା, ଆମ ଘରକୁ ଯିବୁ। ଠିକ୍ ଅଛି, ତୁମେ କିଛି ଦିନ ଟାଇମ୍ ଦେଇଛି, 3 ଦିନ ପରେ ଆମେ ଆପଣଙ୍କୁ କହିବୁ କି କ'ଣ କରାଯିବ, ମାଲିକର ଆପଣଙ୍କୁ ହକ୍ ଦିଲେବୁ। ଏସବୁ କରିକି ଆମେ ତୁମର ଘରକୁ ପଠାଇବୁ।
ତ ଇଏ ଥିଲା ସେଇ ନିର୍ମାଣ ଶ୍ରମିକଙ୍କ ଦୁଃଖଦ ଭରା କାହାଣୀ। ସରକାରଙ୍କ ତରଫରୁ ବା ପଞ୍ଚାୟତ ତରଫରୁ ସେମାନଙ୍କୁ ତାଙ୍କ ଗାଁକୁ ଫେରାଇ ନେବା ପାଇଁ ସୁବିଧା କରାଯାଉଛି,